ଚାଲିଛି କଟକର ଐତିହାସିକ ବାଲିଯାତ୍ରା। ଆମେ ପହଞ୍ଚି ଯାଇଛୁ ଆସି କଟକର ବାଲିଯାତ୍ରା ପଡ଼ିଆରେ। ତେବେ ବାଲିଯାତ୍ରାରେ ଆଜି ଆମେ ଟିକେ ବୁଲାବୁଲି ମଧ୍ୟ କରିବା ଏବଂ ଲୋକଙ୍କୁ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ବାଲିଯାତ୍ରା ବିଷୟରେ ଜ୍ଞାନ। ବାଲିଯାତ୍ରା କ'ଣ ପାଇଁ ପାଳନ କରାଯାଏ?
ଆଗରୁ ଆମର ଯେଉଁ ନୌକାରେ ଯାଉଥିଲେ ସାଧବମାନେ ବ୍ୟବସାୟ କରିବାକୁ, ସେ ବ୍ୟବସାୟ କରିକି ଯେବେ ଫେରନ୍ତି, ଫେରିଲା ପରେ ସାଧବ ବୋହୂମାନେ ତାଙ୍କ ସବୁ ଅପେକ୍ଷା କରି ରହିଥାନ୍ତି। ଅପେକ୍ଷା ରହିବା, ସେଇଦିନ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଏ। ସେଇ ଅବସରରେ ବାଲିଯାତ୍ରା ପଡ଼ିଆରେ ଗୋଟେ ପରମ୍ପରା ରହିଥାଏ, ସେ ପରମ୍ପରା ରହିଆସିଛି। ସେଇ ପରମ୍ପରା ଅନୁସାରେ ବାଲିଯାତ୍ରା ପାଳନ କରାଯାଏ।
ବାଲିଯାତ୍ରା ଯେଉଁ ଆମର ପୁରାତନ ଅଛି ଯେ ଗୋଟେ ଲୋକ କଥା ଥିଲା ଯେ ସାଧବ ପୁଅମାନେ ଯାଆନ୍ତି ଇଏ ପାଇଁ, ବାଣିଜ୍ୟ ପାଇଁ, ସେଇ ପ୍ରଥାଟାକୁ ଆଜି ବି ଲୋକ ମନେ ରଖିଛନ୍ତି, ସେଇଥିପାଇଁ ବାଲିଯାତ୍ରା କରାହେଉଛି।
ଆମର ଯେଉଁଟାକି ଏଇଟା କୁହନ୍ତି ସମସ୍ତେ ଐତିହାସିକ, ବର୍ଷକୁ ଥରେ ହେଉଛି। ଆଣ୍ଡ ଆମର ଏଇଟା କଟକ ସବୁଠୁ ଫେମସ୍, ମାନେ ଯେଉଁଟା କୁହନ୍ତି ସବୁଠୁ ବିଗ୍ ଫେଷ୍ଟିଭାଲ୍, ଯେଉଁଟାକି ବାଲିଯାତ୍ରା।
ଏଇଟା ତ ଗୋଟେ ଓଡ଼ିଆମାନଙ୍କର ପର୍ବ, ସେଥିପାଇଁ ବାଲିଯାତ୍ରାଟା ପାଳନ କରାଯାଏ।
ବାଲିଯାତ୍ରା ହେଉଛି ଆମର କଟକର ସ୍ପେଶାଲି, କଟକ ଲୋକମାନେ ବେଶୀ ସେଲିବ୍ରେଟ୍ କରନ୍ତି। ତ ଏଇଟା ମଜାମସ୍ତିର ଦିନ, ଏଇ ଦିନଟାକୁ ସମସ୍ତେ ବହୁତ ଏନ୍ଜୟ କରନ୍ତି।
ବାହାରୁ ଆସିଛୁ ବୁଲିବା ପାଇଁ, କ'ଣ ପାଇଁ ହୁଏ ସେଟା ସିଏ କହିବେ ନା।
ଭାଇ, ବାଲିଯାତ୍ରା କ'ଣ ପାଇଁ ହୁଏ?
ବାଲିଯାତ୍ରା ଆମର ଐତିହାସିକ, ସାଧବ ବାଣିଜ୍ୟ ଯେଉଁ କରିକି ଆସୁଥିଲେ, ସେଇ ପାଇଁକା ଗୋଟେ ରୀତି ରିବାଜ ରହିଯାଇଛି ଓଡ଼ିଶାର ଆମର, ସେଇ ଯେଉଁ ବାଲିଯାତ୍ରା ହେଉଛି। ଆଉ
ବାଲିଯାତ୍ରା କ'ଣ ପାଇଁ ହୁଏ?
It's hour tradition, ଆଉ ଏଇଟା ବହୁତ ବିଜନେସ୍ ଭଲ ହୁଏ, ସେଥିପାଇଁ ବି ବାଲିଯାତ୍ରା।
ବାଲିଯାତ୍ରାଟା କେବେ ଷ୍ଟାର୍ଟ, କେଉଁ ଦିନରୁ ହୁଏ?
ବାଲିଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୁଏ।
ସେଟା ଡେଟ୍ ସେଇ 12 ୟା 1-2 ଆଡ଼କୁ ଷ୍ଟାର୍ଟ ହୁଏ।
ଆରମ୍ଭ ହୁଏ?
କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆଉ
କାର୍ତ୍ତିକ
ନାଇଁ ସାର୍, ନୋ ଆଇଡ଼ିଆ। ଯାତ୍ରା ଆମର କାର୍ତ୍ତିକ ମାସ ପୂର୍ଣ୍ଣିମା ପଡ଼େ, ଯେଉଁ ପୂର୍ଣ୍ଣିମା ବାସିଠୁ ଆରମ୍ଭ ହୁଏ।
ବାଲିଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ହିଁ ଷ୍ଟାର୍ଟ ହୁଏ।
କାର୍ତ୍ତିକ ପୂର୍ଣ୍ଣିମା ଦିନଠୁ ବାଲିଯାତ୍ରା ଆରମ୍ଭ ହୁଏ।
ଆମର କାର୍ତ୍ତିକ ପୂର୍ଣ୍ଣମୀ ଦିନଠାରୁ ଆରମ୍ଭ ହୁଏ।
ଫେମସ୍ ଖାଇବା ଦୁଇଟାର ନାଁ କ'ଣ?
ବାଲିଯାତ୍ରାରେ ଫେମସ୍ ଖାଇବା ହେଉଛି, କଟକର ତ ଫେମସ୍ ଏମିତି ଦହିବରା ଆଳୁଦମ, ତେଣୁ ଲୋକ ବେଶୀ ଦହିବରା ଆଳୁଦମ ଖାଇବା ପାଇଁ ହିଁ ପସନ୍ଦ କରନ୍ତି। କିନ୍ତୁ ଏବେ ଫାଷ୍ଟଫୁଡ଼୍ ହଉ, ଗୁପଚୁପ୍ ହଉ, ସେସବୁ ବି ଖାଉଛନ୍ତି ଲୋକ।
ଏଇଠି ସମସ୍ତେ ଠୁଙ୍କା ପୁରୀ ଆଣ୍ଡ ମଥୁରା କେକ୍, ଲଙ୍କା ଚପ୍ ଆଣ୍ଡ ଆଇସ୍କ୍ରିମ୍, ଯେଉଁଟାକି ଗୋଟେ ଗୋଟେ ଫ୍ରି ହୁଏ ସେଇଟା।
ବାଲିଯାତ୍ରାରେ ଠୁଙ୍କା ପୁରୀ ଆଉ ଦହିବରା ଆଳୁଦମ ଆଉ ଆଇସ୍କ୍ରିମ୍।
ଠୁଙ୍କା ପୁରୀ, I love ଠୁଙ୍କା ପୁରୀ।
ଏଠି ତ ଠୁଙ୍କାପୁରୀ ସବୁଠୁ ଫେମସ୍।
ଖାଇବା ଦୁଇଟା କ'ଣ?
ଫେମସ୍ ଖାଇବାରେ ହେଉଛି ଠୁଙ୍କାପୁରୀ, ଏଇଟା ହେଉଛି, ତାପରେ ହେଉଛି କଟକର ଦହିବରା ଆଳୁଦମ।
I have no knowledge, but I don't know.
ବାଲିଯାତ୍ରାର ମିନିଂଟା ଏକ୍ଜାକ୍ଟଲି କ'ଣ ଜାଣିଛନ୍ତି?
ବାଲିରେ ଯାତ୍ରା ହୁଏ, ତେଣୁ ବାଲିଯାତ୍ରା ବୋଲି କୁହାଯାଏ।
ତ ସେମିତି କିଛି କହିଲେ ତ ଆମେ କେବଳ ବାଲିରେ ହିଁ ଯାତ୍ରାଟା ହେଉଛି, ଆନନ୍ଦରେ ଜୀବନଯାପନ କରୁଛୁ, ସେଇଟା ଗୋଟେ ବାଲିଯାତ୍ରା ବୋଲି ମାନୁଛୁ। ଆଉ କ'ଣ ବାଲିଯାତ୍ରା ବୋଲି ବୁଝିବୁ?
ବାଲିଯାତ୍ରା ଯେହେତୁ ଆମର ନଦୀରେ ହେଉଛି, ବାଲି ପୀଠରେ, ସେଥିପାଇଁ ବାଲିଯାତ୍ରା।
ବାଲିଯାତ୍ରା ତ ବୁଲିଲେ, ଲୋକଙ୍କୁ ପଚାରି ବୁଝିଲେ ବାଲିଯାତ୍ରା ସମ୍ପର୍କରେ ସେମାନଙ୍କର କ'ଣ କ'ଣ ଜ୍ଞାନ ରହିଛି। କେତେ ଠିକ୍ କହିଲେ, କେତେ ଭୁଲ କହିଲେ, ସେ ବିଚାର ଆପଣଙ୍କର। ଆଉ ଆପଣଙ୍କ ବିଚାର ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଅଧିକ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ପାଇଁ ତରଙ୍ଗ ଟିଭିର ଫେସବୁକ୍ ପେଜ୍ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।